ରକେଟ ମାଡ଼ ଭିତରେ ଜୀବନ ରକ୍ଷା ଚ୍ୟାଲେଞ୍ଜ। ୱାର ଜୋନ୍ରେ ନ୍ୟୁଜ୍ 18 ଟିମ୍। ଲାଇଭ୍ ରିପୋର୍ଟିଂ ସମୟରେ ହେଲା ରକେଟ ମାଡ଼। କ୍ୟାମେରାରେ କଏଦ ହେଲା ଜୀବନ ବଞ୍ଚାଇବାକୁ ଲୋକଙ୍କର ସଂଘର୍ଷ। ଯୁଦ୍ଧ ସମୟରେ ସାମ୍ନାକୁ ଆସୁଛି ଭୟଙ୍କର ଚିତ୍ର। ଇସ୍ରାଏଲରେ ଶବଦାହ ସମୟରେ ରକେଟ ମାଡ଼। ରେଡ୍ ସାଇରନ୍ ଶବ୍ଦ ଶୁଣି ଚମକି ପଡ଼ିଲେ ଲୋକେ। ଶୋଇ ରହି ଭଗବାନଙ୍କୁ କଲେ ପ୍ରାର୍ଥନା। ହମାସର ଏଭଳି ଆକ୍ରମଣକୁ ଇସ୍ରାଏଲର ନିନ୍ଦା। ଇସ୍ରାଏଲର ମିଲିଟାରୀ ମୁଖପାତ୍ରଙ୍କର ବଡ଼ ବୟାନ। କହିଲେ, ଗାଜାର ସଂସଦ ଏବଂ ବେସାମରିକ ମନ୍ତ୍ରାଳୟକୁ କରାଯିବ ଟାର୍ଗେଟ। ଗାଜାରେ ଭଙ୍ଗା କୋଠା ତଳୁ ଚାଲିଛି ଶବ ଖୋଜା। ଇସ୍ରାଏଲର ଦାବି, ଆକ୍ରମଣରେ ହମାସର 1500 ଆତଙ୍କୀ ମୃତ। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଡ୍ରେସ୍ କୋଡ୍ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ରାଜନୈତିକ ଦଳ। ନିଷ୍ପତ୍ତିକୁ ସ୍ୱାଗତ କଲା ବିଜେପି। କହିଲା, ପୂର୍ବରୁ ଲାଗିବା କଥା କଟକଣା। କଂଗ୍ରେସ ନେତା ସୁର ରାଉତରାୟ କହିଲେ, ପୋଷାକ ପାଇଁ ବାରଣ ହେବା କଥା ନୁହେଁ ଦର୍ଶନ, ନିଜେ ସଚେତନ ହୁଅନ୍ତୁ ଭକ୍ତ। ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନ ପ୍ରସଙ୍ଗ ଆପତ୍ତି ଉଠାଇଲା ବିଜେପି। ବିରୋଧୀ ଦଳର ମୁଖ୍ୟ ସଚେତକ କହିଲେ, ଶଙ୍ଖ ଚିହ୍ନକୁ ନେଇ ଯିବୁ କୋର୍ଟ। ଜବାବ ରଖିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। କହିଲେ, କରାଯାଉନି କୌଣସି ବ୍ରାଣ୍ଡିଂ, ଶଙ୍ଖ ପବିତ୍ରତାର ପ୍ରତୀକ। ବିଜେପି ଆପତ୍ତି କଲେ ସମସ୍ୟା ନାହିଁ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ କେନ୍ଦୁଝର ଓ ଭଦ୍ରକରୁ ଆରମ୍ଭ। ସାରା ରାଜ୍ୟରେ ଖର୍ଚ୍ଚ ହେବ 3397 କୋଟି ଟଙ୍କା। ପ୍ରତି ପଞ୍ଚାୟତ ପାଇବେ 10 ଲକ୍ଷ। ନବୀନ କହିଲେ, ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଭୂକମ୍ପ ଝଟକାରେ ଆଫଗାନିସ୍ତାନରେ ମାଟିରେ ମିଶିଛି ହେରାତ ପ୍ରଦେଶର ହଜାର ହଜାର ଘର। ମୃତ୍ୟୁ ସଂଖ୍ୟା ଟପିଲାଣି 4000। ସମୂହ କବର ପାଇଁ ଏକାଠି ଚାଲିଛି ଗାତ ଖୋଳା। ଛାରଖାର ହୋଇଯାଇଛି ଆଫଗାନ। ମାଟି ତଳୁ ଉଦ୍ଧାର ହେଉଛି ମୃତଦେହ।